ନମସ୍କାର, welcome to my channel. ବହୁ ପ୍ରତୀକ୍ଷାର ଅନ୍ତ ପରେ ଆମେ ଆଜି ପହଞ୍ଚି ଯାଇଛୁ ହରିଦ୍ୱାରରେ। ଏବେ ଓହ୍ଲେଇ ଗଲୁଣି। ତାପରେ ଯାଉଛୁ ଆମେ ଏବେ ମନସା ଦେବୀଙ୍କର ଦର୍ଶନ ପାଇଁ। ବାଟରେ ଗଲାବେଳେ ଏମିତି ସବୁ ମାର୍କେଟ ପଡ଼ୁଛି। ଏଠି ବହୁତ ବଡ଼ ମାର୍କେଟ, ଜିନିଷ ବି ବହୁତ ଶସ୍ତା ଏଠି। ତାପରେ ଏବେ ସବୁ ଲାଇନ୍ରେ ଅଛନ୍ତି, କାହିଁକିନା ଦେବୀଙ୍କ ଦର୍ଶନ ପାଇଁ ଯିବାକୁ ହେଲେ ଟିକେଟ୍ କରିବାକୁ ପଡ଼ିବ, ରୋପ୍ ୱେରେ ଯିବାକୁ ପଡ଼ିବ। ତ ରୋପ୍ ୱେରେ ଯିବା ପାଇଁ ଏଠି ସବୁ ଲାଇନ୍ ଲଗେଇଛନ୍ତି ଟିକେଟ୍ ପାଇଁ। ଆମକୁ ଟିକେଟ୍ ମିଳିଯାଇଛି, ଆମେ ଏବେ ରୋପ୍ ୱେରେ ଯିବା ପାଇଁ ଯାଉଛୁ। ଚେକିଂ ପରେ ଆମେମାନେ ଏବେ ରେଷ୍ଟ ରୁମ୍ରେ ବସିଛୁ, ଆମ ପାଳି ଆସିନି ଯିବା ପାଇଁ। ଏଠି ସମସ୍ତେ ୱେଟ୍ କରିଛନ୍ତି, ଆମେ ବି ୱେଟ୍ କରୁଛୁ। ବହୁତ ଲୋକ, ବହୁତ ଲୋକ, ଓଡ଼ିଶାରୁ ବହୁତ ଲୋକ ଏଠିକି ଆସିଛନ୍ତି। ଏଇ ଦୂରରୁ ଏଇଠୁ ଯାଉଛନ୍ତି, ମୁଁ ଦେଖୁଛି। ହେଲେ ଆମେ ଯାଇପାରୁନୁ, କାହିଁକି ନା ଆମର ପାଳି ଆସିନି। ଆମକୁ ଡାକିବେ, ନମ୍ବର କରିଦେଇଛନ୍ତି, ନମ୍ବର ଅନୁସାରେ ଡାକିଲେ ଆମେ ଯିବୁ। ଏବେ ଆମକୁ ଡାକିଲେ ତ ଆମେ ଯାଉଛୁ ରୋପୱେରେ ଯିବା ପାଇଁ। ସବୁଠି ଲାଇନ୍, ସବୁଠି ବି ଚେକିଂ। ଏଇ ଆସିଗଲା ଆମର, ଆମେ ଏଥିରେ ବସି ଏବେ ଯିବୁ। ଆମେ ଏବେ ବସିଗଲୁଣି ଏବଂ ଏଠି ବସିକିନା ନା ତାର ଚାରିପଟର ଯେଉଁ ଦୃଶ୍ୟ ବହୁତ ସୁନ୍ଦର ଦିଶୁଛି। ଆମେ ସବୁ ଦେଖୁଛୁ ତାକୁ, ସବୁ ଭିଡ଼ିଓ କରିବାରେ ବ୍ୟସ୍ତ। ହଁ, ବହୁତ ସୁନ୍ଦର ଲାଗୁଛି। ଏଇଠି ଗଙ୍ଗା ନଦୀ ଦିଶୁଛି ଆଉ ହରିଦ୍ୱାର ଦିଶୁଛି, ବହୁତ ସୁନ୍ଦର ଦିଶୁଛି, ମାନେ ଅବର୍ଣ୍ଣନୀୟ ଦୃଶ୍ୟ। ଅତି ସୁନ୍ଦର ତାର ଦୃଶ୍ୟାବଳୀ, ପ୍ରକୃତି ସତରେ କି ସୁନ୍ଦର। ବହୁତ ସୁନ୍ଦର।